ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ଆମେ ଯେତକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି କରେଣ୍ଟ ଆଫେୟାର୍ସରୁ, ତାକୁ ଡିସ୍କସ୍ କରିବା। ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ଆପଣଙ୍କୁ ତା ସହିତ ରିଲେଟ୍ କରି ଆଉ କିଛି ବେସିକ୍ ପଏଣ୍ଟ ମଧ୍ୟ କହିବି, ତାକୁ ମଧ୍ୟ ମନେ ରଖିବେ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। What is the age of Kalitara Mandal, the oldest voter of Delhi? ଦିଲ୍ଲୀର ସବୁଠୁ ଓଲ୍ଡେଷ୍ଟ ଭୋଟର ଯିଏକି କେ ମଣ୍ଡେଲା, ତାଙ୍କ ଏଜ୍ କେତେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 111। ଟୋଟାଲ୍ ସିଟ୍ 70ରୁ ଆପଣଙ୍କର ଆମ୍ ଆଦମୀ ପାର୍ଟିକୁ ଯାଇଛି 62 ଏବଂ ବିଜେପି ପାର୍ଟିକୁ ଯାଇଛି ଆଠଟି। ତୃତୀୟ ଥର ପାଇଁ ଅରବିନ୍ଦ କେଜରିୱାଲ ଚିଫ୍ ମିନିଷ୍ଟର ହେବାକୁ ଯାଉଛନ୍ତି। ଓକେ, ଇଏ ହେଉଛନ୍ତି ଆପଣଙ୍କର କେ ମଣ୍ଡେଲାଙ୍କର ଫଟୋ ଏବଂ ଦିଲ୍ଲୀର ଲୋକେସନ୍ ମଧ୍ୟ ମୁଁ କହିଦେଉଛି ଆପଣଙ୍କୁ। ଦିଲ୍ଲୀ ରହିଛି ଆପଣଙ୍କର ଏଇଠି, ଆପଣଙ୍କ ଉତ୍ତରପ୍ରଦେଶ ଏଇ ସାଇଡ଼୍ରେ ବର୍ଡ଼ର ସେୟାର କରୁଛି ଏବଂ ହରିୟାଣା ଆମର ଆପଣଙ୍କର ତିନୋଟି ସାଇଡ଼୍ରେ ତାର ବର୍ଡ଼ର ସେୟାର କରୁଛି। 1956ରେ ଏହାର ଫର୍ମେସନ୍ ହେଇଥିଲା। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିଛି। Which city's police has launched Operation Nakal to verify identity of all auto rickshaw driver? Auto rickshaw driver ମାନଙ୍କୁ ଜାଣିବା ପାଇଁ ଅପରେସନ୍ ନକଲ ନାମକ ଗୋଟିଏ ସ୍କିମ୍ ଲଞ୍ଚ କରିଛି କେଉଁ ସିଟି ପୋଲିସ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଗାଜିଆବାଦ। ଓକେ, ଗାଜିଆବାଦ ବିଷୟରେ ମୁଁ ଡିଟେଲ୍ସରେ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ ଡିସ୍କସ୍ କରିବି ଅପରେସନ୍ ନକଲ କ'ଣ। ଅପରେସନ୍ ନକଲ ହେଉଛି ଆପଣଙ୍କର Ghaziabad is a city of Uttar Pradesh. Ghaziabad ହେଉଛି ଉତ୍ତରପ୍ରଦେଶର ଗୋଟିଏ city. Allot unique four digit number every auto rickshaw driver. ପ୍ରତ୍ୟେକ ଅଟୋ ରିକ୍ସା ଡ୍ରାଇଭରଙ୍କୁ ଚାରୋଟି ନମ୍ବର ଦିଆଯିବ। ସମସ୍ତଙ୍କର ୟୁନିକ୍ ଡିଜିଟ୍ ରହିବ। କୌଣସି ଲୋକର, କୌଣସି ଡ୍ରାଇଭରର ଅନ୍ୟ ଡ୍ରାଇଭରଙ୍କ ସହିତ ମିଶିବ ନାହିଁ। ସେମାନେ କ'ଣ କରିବେ? ତାହାକୁ ତାଙ୍କ ଫ୍ରଣ୍ଟରେ, ଲେଫ୍ଟ ୟା ରାଇଟ୍ ସାଇଡ଼୍ରେ କିମ୍ବା ରେୟାର ସାଇଡ଼୍ରେ ଅଟୋର ତାହାକୁ ପେଣ୍ଟ କରିବେ। ଏବଂ ପ୍ୟାସେଞ୍ଜର ମାନେ ଏଥିରୁ କ'ଣ ଲାଭ ପାଇବେ? Passenger can easily remember the unique number and easily find a complaint against driver. ସେମାନେ କ'ଣ କରିପାରିବେ? ପ୍ୟାସେଞ୍ଜରକୁ ଯଦି ସେମାନେ କୌଣସି ଥ୍ରେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ସହିତ କିଛି ଚିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଇଜିଲି ତାଙ୍କ ଏଗେନଷ୍ଟରେ କୌଣସି କମ୍ପ୍ଲେନ୍ କରିପାରିବେ ଇଜିଲି। ସେ ନମ୍ବର ଅନୁସାରେ କମ୍ପ୍ଲେନ୍ କଲେ ପୁଲିସ ତାଙ୍କୁ ଆରେଷ୍ଟ କରିପାରିବେ। ତ ଏହା ଉତ୍ତରପ୍ରଦେଶ ଦ୍ୱାରା ହେଇଛି। ତ ଆମେ ଜାଣିବା ଉତ୍ତରପ୍ରଦେଶର କିଛି ବେସିକ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏହାକୁ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ। କ୍ୟାପିଟାଲ ରହିଛି ଲକ୍ଷ୍ନୌରେ, ଡିଷ୍ଟ୍ରିକ୍ଟ 75, ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ, ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ବିଜେପି ପାର୍ଟିର। ଏରିଆ ଅନୁସାରେ ର୍ୟାଙ୍କ ରହିଛି ଫୋର୍ଥ ର୍ୟାଙ୍କ ଏବଂ ପପୁଲେସନ୍ 2011ରେ ଯେଉଁ ସେନ୍ସସ୍ ହେଇଥିଲା, ସେଥିରେ ଫାର୍ଷ୍ଟ ର୍ୟାଙ୍କ ରହିଛି ଉତ୍ତରପ୍ରଦେଶ। ଏବଂ ଆପଣଙ୍କର ଦେଖନ୍ତୁ, ତାର ବର୍ଡ଼ର କାହା କାହା ସହିତ ସେୟାର କରୁଛି। ନର୍ଥରେ ଆପଣଙ୍କର ଉତ୍ତରାଖଣ୍ଡ ଏବଂ ନେପାଳ ସହିତ ବର୍ଡ଼ର ସେୟାର କରୁଛି। ନର୍ଥରେ ଏଇଠି ରହିଲା ଆପଣଙ୍କର ଉତ୍ତରପ୍ରଦେଶ। ଇଏ ଆପଣଙ୍କର ନେପାଳ ଏବଂ ଉତ୍ତରାଖଣ୍ଡ ସହିତ ନର୍ଥରେ ବର୍ଡ଼ର ସେୟାର କରୁଛି। ନେକ୍ସଟ ଆପଣଙ୍କର ସାଉଥରେ ମଧ୍ୟପ୍ରଦେଶ ସହିତ ସେୟାର କରୁଛି। ଦେଖନ୍ତୁ, ସାଉଥରେ ମଧ୍ୟପ୍ରଦେଶ ସହିତ ବର୍ଡ଼ର ସେୟାର କରୁଛି, ଏଇଠୁ ଏତିକି ପର୍ଯ୍ୟନ୍ତ ମଧ୍ୟପ୍ରଦେଶ ସହିତ। ଏବଂ ନେକ୍ସଟ ରହିଲା ଆପଣଙ୍କର ଇଷ୍ଟରେ ଦେଖନ୍ତୁ, ବିହାର ସହିତ ବର୍ଡ଼ର ସେୟାର କରୁଛି। ଇଷ୍ଟରେ ଦେଖନ୍ତୁ, ଏଇଠୁ ଏତିକି ପର୍ଯ୍ୟନ୍ତ ବର୍ଡ଼ର ସେୟାର କରୁଛି ଇଷ୍ଟରେ ବିହାର। ନେକ୍ସଟ ଆପଣ ଦେଖନ୍ତୁ କେଉଁ ସାଇଡ଼୍ରେ ଆପଣଙ୍କର ସାଉଥ ଇଷ୍ଟରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ରହିଛି। ଆପଣଙ୍କର ସାଉଥ ଇଷ୍ଟ ଦେଖନ୍ତୁ କେଉଁ ସାଇଡ଼୍ରେ ରହିଲା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ରହିଛି ସାଉଥ ଇଷ୍ଟରେ। ନେକ୍ସଟ ଆମେ ଦେଖିବା କେଉଁ ସାଇଡ଼୍, ୱେଷ୍ଟରେ ରହିଲା ରାଜସ୍ଥାନ। ଦେଖି ନିଅନ୍ତୁ, ୱେଷ୍ଟରେ ଆପଣଙ୍କର ଉତ୍ତରପ୍ରଦେଶ ରହିଲା ଏଇଠି, ଏଇଠୁ ଏତିକି ପର୍ଯ୍ୟନ୍ତ ୱେଷ୍ଟରେ ଆପଣଙ୍କର ରାଜସ୍ଥାନ ବର୍ଡ଼ର ସେୟାର କରୁଛି ଉତ୍ତରପ୍ରଦେଶ ସହିତ। ନେକ୍ସଟ ରହିଲା ଆପଣଙ୍କର ନର୍ଥ ୱେଷ୍ଟରେ ହରିୟାଣା, ହିମାଚଳ ପ୍ରଦେଶ ଏବଂ ଦିଲ୍ଲୀ, ଯେଉଁଟାକି ୟୁନିୟନ ଟେରିଟୋରି, ତା ସହିତ ବର୍ଡ଼ର ସେୟାର କରୁଛି। ଦେଖନ୍ତୁ କେଉଁଠି ରହିଲା, ଦିଲ୍ଲୀ ରହିଲା ଏଠି ଅଳ୍ପକେ ସେୟାର କରୁଛି, ହରିୟାଣା ସହିତ ଏଠୁ ଏତିକି ସେୟାର କରୁଛି, ଆପଣଙ୍କର ହିମାଚଳ ପ୍ରଦେଶ ମଧ୍ୟ ଏଠି ବର୍ଡ଼ର ସେୟାର କରୁଛି। ସୋ ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। Which of the following has recently received World Heritage Certificate from UNESCO? ପ୍ରଥମେ ଆମେ ଜାଣିବା ୱାର୍ଲଡ ହେରିଟେଜ୍ ସାର୍ଟିଫିକେଟ୍ କ'ଣ, ଦେନ୍ ଆମେ ଡିସ୍କସ୍ କରିବା ୟୁନେସ୍କୋ ବିଷୟରେ। ତ ପ୍ରଥମେ ଆମେ ଜାଣିବା ୱାର୍ଲଡ ହେରିଟେଜ୍ ସାର୍ଟିଫିକେଟ୍ କ'ଣ। ରାଜସ୍ଥାନ ପିଙ୍କ ସିଟି ଜୟପୁର, ରାଜସ୍ଥାନର ପିଙ୍କ ସିଟି ଜୟପୁର ରିସିଭ୍ କରିଛି ୱାର୍ଲଡ ହେରିଟେଜ୍ ସାର୍ଟିଫିକେଟ୍। ଜୟପୁରକୁ ପିଙ୍କ ସିଟି ମଧ୍ୟ କୁହାଯାଉଛି, ଇଏ ମଧ୍ୟ ମନେ ରଖନ୍ତୁ। ଏନ୍ସିଏଣ୍ଟ ରୁଇନ୍ ମାନେ ଦୁର୍ଗ or historical structure, building, city complex, desert, forest, island, lake, monument, mountain or wilderness area. ଏହି ସମସ୍ତ ଏନ୍ସିଏଣ୍ଟ ରୁନ୍ସ, ଦୁର୍ଗ, ଏଇ ସମସ୍ତ ଯେଉଁଠି ଅଧିକ ରହିଛି, ସେଫଲି ରଖାଯାଇଛି, ସେଇ ସିଟିକୁ ହିଁ ଦିଆଯାଇଥାଏ ଆପଣଙ୍କର ୱାର୍ଲଡ ହେରିଟେଜ୍ ସାର୍ଟିଫିକେଟ୍। ତ ଏହାର ଆକ୍ଚୁଆଲି ମେନ୍ ମୋଟୋ କ'ଣ, ମେନ୍ ଉଦ୍ଦେଶ୍ୟ କ'ଣ? Protection of the world's culture and natural heritage. ଯେଉଁ ନ୍ୟାଚୁରାଲ ହେରିଟେଜ୍, ଯେଉଁ ଐତିହାସିକ ଯେଉଁ ଦୁର୍ଗ ରହିଲା, ଯାହା ସମସ୍ତ ରହିଲା, ତାହାକୁ ଆକ୍ଚୁଆଲି ପ୍ରୋଟେକ୍ସନ୍ ଦେବା ଏଇ ୱାର୍ଲଡ ହେରିଟେଜ୍ ସାର୍ଟିଫିକେଟ୍ ଦେବାର ମେନ୍ ଉଦ୍ଦେଶ୍ୟ। It was adopted କେବେ ହେଇଥିଲା? By the General Conference of UNESCO on 16 November 1972. 1972ରେ ଏହା ପ୍ରଥମେ ଜେନେରାଲ କନଫରେନ୍ସ ୟୁନେସ୍କୋ ଦ୍ୱାରା ପାରିତ କରାଯାଇଥିଲା, ଆଡପ୍ଟେଡ୍ କରାଯାଇଥିଲା। ଓକେ, ୟୁନେସ୍କୋ ବିଷୟରେ ମୁଁ କହିଛି ଆପଣଙ୍କୁ କହିବି ବୋଲି। ଇଏ ରହିଲା ତାର logo. Okay, United Nations Educational, Scientific and Cultural Organization, ୟୁନେସ୍କୋର full form ମଧ୍ୟ ମନେ ରଖନ୍ତୁ। ଫର୍ମେସନ୍ କେବେ ହେଇଥିଲା? 4 ନଭେମ୍ବର 1946ରେ ହେଇଥିଲା। ହେଡ଼କ୍ୱାର୍ଟର ପ୍ୟାରିସ୍, ଫ୍ରାନ୍ସର ପ୍ୟାରିସରେ ରହିଛି ଏହାର ହେଡ଼କ୍ୱାର୍ଟର। ହେଡ୍ ହେଉଛନ୍ତି ଏ ଆଜୋଲେ, ଫ୍ରାନ୍ସର, ଏବଂ ମେମ୍ବର୍ସ ଟୋଟାଲ କଣ୍ଟ୍ରି ରହିଛନ୍ତି ଆପଣଙ୍କର 193। ନେକ୍ସଟ ଆମେ ଦେଖିବା ଆପଣଙ୍କର କେଉଁଠି ହେଇଛି? ରାଜସ୍ଥାନରେ ହେଇଛି। ତ ରାଜସ୍ଥାନର ଲୋକେସନ୍ ଦେଖି ନିଅନ୍ତୁ। ଇଏ ରହିଲା ଆପଣଙ୍କର ରାଜସ୍ଥାନ। ରାଜସ୍ଥାନ କାହା ସହିତ ବର୍ଡର ସେୟାର କରୁଛି ଦେଖନ୍ତୁ। ଗୁଜୁରାଟ ସହିତ ବର୍ଡର ସେୟାର କରୁଛି, ମଧ୍ୟପ୍ରଦେଶ ସହିତ ବର୍ଡର ସେୟାର କରୁଛି ଏଇଠୁ ଏତିକି, ଏବଂ ଉତ୍ତରପ୍ରଦେଶ ସହିତ ମଧ୍ୟ ଏଇଠୁ ଏତିକି ବର୍ଡର ସେୟାର କରୁଛି। ହରିୟାଣା ସହିତ ବର୍ଡର ସେୟାର କରୁଛି ଏଇଠୁ ଏତିକି। ଏବଂ ଏଇ ସାଇଡ଼୍ରେ ଦେଖନ୍ତୁ ଆପଣଙ୍କର ରହିଲା ପଞ୍ଜାବ। ପଞ୍ଜାବ ସହିତ ମଧ୍ୟ ବର୍ଡର ସେୟାର କରୁଛି ରାଜସ୍ଥାନ, ଏବଂ ଏଇ ସାଇଡ଼୍ରେ ଆପଣଙ୍କର ପାକିସ୍ତାନ ସହିତ ତାର ବର୍ଡର ସେୟାର କରୁଛି ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ବହୁତ important question. Which of the following is to organize research global forum on corona virus? କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଗାନାଇଜେସନଟି କ'ଣ ରିସର୍ଚ୍ଚ କରିବ, Global Forum of Corona Virus discuss କରିବ କରୋନା ଭାଇରସ୍ ବିଷୟରେ? ତ ଚାଲନ୍ତୁ, ଏହା ବିଷୟରେ ମୁଁ ଡିସ୍କସ୍ କରିଦେଉଛି ଡିଟେଲ୍ସରେ। The forum to be held 11 and 12 February in Geneva. ଜେନେଭାରେ ଆପଣଙ୍କର 11 ଏବଂ 12 ତାରିଖ ଦିନ କରୋନା ଭାଇରସକୁ ନେଇକି ଗ୍ଲୋବାଲ ଫୋରମ୍ ହେବ। ଗ୍ଲୋବାଲି ତାକୁ ଡିସ୍କସ୍ କରାଯିବ, ତା ବିଷୟରେ କ'ଣ କରାଯାଇପାରେ। Participants will discuss, participants ଯିଏ ବି ସେଥିରେ ପାର୍ଟିସିପେଣ୍ଟସ୍ କରିବେ, ସମସ୍ତ କଣ୍ଟ୍ରିର ଯେତେ ଅଛନ୍ତି, WHOର ଯେଉଁ ମେମ୍ବର୍ସ ଅଛନ୍ତି, ସେମାନେ ସେଥିରେ ପାର୍ଟିସିପେଣ୍ଟସ୍, ସେମାନେ ଡିସ୍କସ୍ କ'ଣ କରିବେ? Several areas of research, research ବିଷୟରେ ଡିସ୍କସ୍ କରାଯିବ, including identify the source of the virus. ଭାଇରସର ସୋର୍ସ କେଉଁଠୁ ରହିଛି ତା ବିଷୟରେ ମଧ୍ୟ ଡିସ୍କସ୍ କରାଯିବ। ଓକେ, ତ ଡବ୍ଲ୍ୟୁ ଏଚ୍ ବିଷୟରେ ଆଉ WHO ବିଷୟରେ ମୁଁ ଡିସ୍କସ୍ କରିଦେଉଛି। ଦେଖନ୍ତୁ, ଇଏ ରହିଲା ତା ଲୋଗୋ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତାର ଫୁଲ୍ ଫର୍ମ। ଫର୍ମେସନ୍ କେବେ ହେଇଥିଲା? 7 ଏପ୍ରିଲ 1948 ହେଇଥିଲା। ହେଡ଼କ୍ୱାର୍ଟର୍ସ ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ହେଡ୍ ରହିଛନ୍ତି ଟି ଆଧାନମ୍। ଟି ଆଧାନମଙ୍କ ଫଟୋ ମଧ୍ୟ ଦେଇଦେଇଛି। ଇଏ ରହିଛନ୍ତି ଆପଣଙ୍କର ଟି ଆଧାନମ୍, ହେଡ୍ ରହିଛନ୍ତି ଆପଣଙ୍କର WHOର। ପ୍ରେସିଡେଣ୍ଟ କାହାଙ୍କ ପରେ ହେଇଛନ୍ତି? ମାର୍ଗେଟ୍ ଚାନ୍। ଓକେ, ମେମ୍ବର୍ସ କଣ୍ଟ୍ରିଜ୍ ରହିଛନ୍ତି 61 countries, 61 countries. Next ଆମେ ଡିସ୍କସ୍ କରିବା ନେକ୍ସଟ କ୍ୱେଶ୍ଚନ୍ସକୁ। Who won the men's trophy at the Senior National Weight Lifting Championship? ଦେଖନ୍ତୁ, ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ କିଏ ଜିତି ଯାଇଛନ୍ତି? Senior National Weight Lifting ଚାମ୍ପିଅନସିପ୍ରେ କିଏ ଟ୍ରଫି ଜିତିଛନ୍ତି? ଯାହାର ସଠିକ୍ ଆନ୍ସର୍ ହେଉଛି ଜେ ଲାଲରିନୁଙ୍ଗା। ତାଙ୍କ ବିଷୟରେ ଡିଟେଲ୍ସରେ ମୁଁ କହିଦେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଆପଣଙ୍କର ଜେ ଲାଲରିନୁଙ୍ଗା। ଇଏ ବର୍ନ ହେଇଥିଲେ 26 October 2002ରେ, ଯେଉଁ ମିଜୋରାମର କ୍ୟାପିଟାଲ ଆଇଜଲ। ଓକେ, ଇଣ୍ଡିଆ ବସ୍। ଇଏ କେଉଁ କ୍ୟାଟାଗୋରୀରେ? 62 କ୍ୟାଟାଗୋରୀରେ। ନେକ୍ସଟ, ଇଏ କ୍ୱେଶ୍ଚନ୍ସ ବହୁତ important. Which of the following team won the first ever Khelo India Ice Hockey Championship? Khelo India Ice Hockey Championship କେଉଁ ଟିମ୍ ଜିତିଛି ଫାର୍ଷ୍ଟ ଏଭର? ଓକେ, ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଲଦାଖ ସ୍କାଉଟ୍। ଡିଟେଲ୍ସ କହିଦେଉଛି ଆଉ କିଛି important point. Defeated Indo Tibetan Border Police. କାହାକୁ ହରାଇଛନ୍ତି? ଇଏ ହରାଇଛନ୍ତି ଇଣ୍ଡୋ ଟିବେଟିଆନ୍ ବର୍ଡର ପୋଲିସକୁ ହରାଇଛନ୍ତି 3-2ରେ in the final match. Final match କେଉଁଠି ହେଇଥିଲା? NDS Indoor Stadium on February 9. ଫେବୃଆରୀ 9 ତାରିଖ NDS indoor ଷ୍ଟାଡିୟମରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ଥିଲା, ଲାଷ୍ଟ କ୍ୱେଶ୍ଚନ୍ସ ଥିଲା, Which medal did Mirabai Chanu win at the 35th National Weight lifting championship. Mirabai Chanu 35th National Weight Lifting ଚାମ୍ପିଅନସିପ୍ରେ କେଉଁ ମେଡାଲ ଜିତିଛନ୍ତି? ଏହାର ସଠିକ୍ ଆନ୍ସର୍ ଗୋଲ୍ଡ। ଓକେ, ତାଙ୍କ ଫଟୋ ମଧ୍ୟ ଦେଇଦେଇଛି। ଇଏ ହେଉଛନ୍ତି ଆପଣଙ୍କର ମୀରାବାଇ ଚାନୁ। ୟା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ତାକୁ ମଧ୍ୟ ମୁଁ ଡିସ୍କସ୍ କରିଦେଉଛି। Lift a total of 203 kg. ଏ କେତେ ୱେଟ୍ କେଜି ୱେଟ୍କୁ ଲିଫ୍ଟ କରିଥିଲେ? 203 kg. Born ତାଙ୍କର କେଉଁଠି ହେଇଥିଲା ଏବଂ କେବେ ହେଇଥିଲା? 8 August 1994 ହେଇଥିଲା, ମଣିପୁର, ଇଣ୍ଡିଆ। ଇଭେଣ୍ଟ ସିଏ ହେଉଛନ୍ତି 49 kg event ତାଙ୍କର। She was awarded the Padma Shri award ମଧ୍ୟ ଇଏ ପାଇସାରିଛନ୍ତି। Mirabai Chanu broke her own national record. ସିଏ ଆଗଥର ଯେଉଁ ରେକର୍ଡ଼ କରିଥିଲେ, ସିଏ ତାଙ୍କରି ରେକର୍ଡ଼କୁ ସିଏ ଆଉ ଥରେ ଭାଙ୍ଗି 203 ରେକର୍ଡ଼, 203 କେଜିର ରେକର୍ଡ଼ କରିଛନ୍ତି। She was awarded Rajiv Gandhi Khel Ratna Award by the Government of India for year 2018. ଏହାର ସଠିକ୍ ଆନ୍ସର୍ ଦେଇଥିଲେ ରାଜଲକ୍ଷ୍ମୀ ଦାସ, ଗଙ୍ଗାଧର ହିକ୍କା, ଓଡ଼ିଆ ଟପ୍ ଟିପ୍ସ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟିଏ କ୍ୱେଶ୍ଚନ୍ସ ଦେଇଛି। ୟାର ଯଦି କ୍ୱେଶ୍ଚନ୍ସ ଜାଣିଛନ୍ତି, ଆପଣ କମେଣ୍ଟ କରିବେ। କ୍ୱେଶ୍ଚନ୍ସ ଦେଖନ୍ତୁ, What is the hottest record temperature in Antarctica? Recently ଯେଉଁ ହଟେଷ୍ଟ ଟେମ୍ପରେଚର ଫାଇଣ୍ଡ କରାଯାଇଥିଲା, ସେଇ ଟେମ୍ପରେଚର କେତେ ଯଦି ଆପଣ ଜାଣିଛନ୍ତି ଆଣ୍ଟାର୍କଟିକାର, ତାହା ଆପଣ ନିଶ୍ଚିତ କମେଣ୍ଟ କରିବେ। ଆପଣଙ୍କ ନାଁଟି ମଧ୍ୟ ନେକ୍ସଟ ଡେରେ ମୁଁ ଡିକ୍ଲେୟାର କରିବି। ଓକେ, ସୋ ଆଜିର ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।